ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା, କଟକ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ରାମ ନାରାୟଣ ମହାନ୍ତିଙ୍କ ସମେତ ଅନେକ ଦଳୀୟ କର୍ମୀ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ପ୍ରତିବାଦର ସଭା କରିଥିଲେ।
ପ୍ରତିବାଦ କରୁଛନ୍ତି ବଡ଼ମ୍ବା ବ୍ଲକରେ।
ବଡ଼ମ୍ବା ବ୍ଲକ କେବଳ ନୁହେଁ, ଓଡ଼ିଶା ପ୍ରଦେଶରେ କେନ୍ଦ୍ରର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ସରକାର ଯେଉଁ 26 ଲକ୍ଷ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସ୍ତରରେ ଆବାସ ଯୋଜନା ଦେଇଛନ୍ତି, ସବୁ ସ୍ତରରେ ସବୁ ବ୍ଲକରେ ବିଜୁ ଜନତା ଦଳର ଟାଉଟର, ଦଲାଲ, ଡକାୟତମାନଙ୍କ ଦ୍ୱାରା ସମସ୍ତ ବ୍ଲକର ବିଡ଼ିଓମାନେ ଏବଂ କର୍ମଚାରୀମାନେ ତାଙ୍କ ସହିତ ମିଳିତ ଚକ୍ରାନ୍ତ କରି ଏକ ଲୁଣ୍ଠନକାରୀ ଦଳ ସାଜିଛନ୍ତି, ଗରିବ ଲୋକମାନଙ୍କୁ ଲୁଟୁଛନ୍ତି। ଯିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା କଥା ସେ ପାଉନାହିଁ, ଯିଏ ବିଜୁ ଜନତା ଦଳର କର୍ମୀ, ଯାହାର 2 ମହଲା କୋଠା ଅଛି ସେ ପାଉଛି, ଯାହାକି କେନ୍ଦ୍ରୀୟ ଟିମ୍ ଆସିକିରି ମଧ୍ୟ ଏ କଥାକୁ ତାର ପ୍ରତିବାଦ ଜଣାଇଛି ଏବଂ ସରକାରଙ୍କୁ ମଧ୍ୟ ଜଣାଇଛି। ସେଥିପାଇଁ ଆଜି ବଡ଼ମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳବେହେରାଙ୍କ ନେତୃତ୍ୱରେ ବଡ଼ମ୍ବା ବ୍ଲକ ସାମ୍ନାରେ ଆଜି ଘେରାଉ କାର୍ଯ୍ୟକ୍ରମ ରଖିছে। ଏ କାର୍ଯ୍ୟକ୍ରମ ସୀମିତ ନୁହେଁ, ଆମେ କୋଭିଡ଼ର କଟକଣାକୁ ଆଖିରେ ରଖି ଆଜି ବିଡ଼ିଓଙ୍କୁ ସଚେତନ କରାଇବା ପାଇଁ ଆସିଛୁ, ସ୍ମାରକପତ୍ର ଦେଉଛୁ। ଏ ଲଢ଼େଇ ଆଗାମୀ ଦିନରେ ଦୁର୍ବିସହ ହେବ, ସଂଘର୍ଷ ହେବ, ଲଢ଼େଇ ହେବ। ସାଧାରଣ ଗରିବ ପରିବାରର ଲୋକ ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ପାଇନାହିଁ ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ଏ କଥାକୁ ଜଣାଇବା ପାଇଁ ଆଜି ବଡ଼ମ୍ବା ବ୍ଲକ ସାମ୍ନାରେ ଆମେ ଆଜି ଉପସ୍ଥିତ ଅଛୁ।
କେନ୍ଦ୍ରରୁ ଆସିଥିବା ଆବାସ ଯୋଜନାର ଅର୍ଥକୁ ରାଜ୍ୟ ସରକାର ଦଳୀୟ ଭିତରେ ବଣ୍ଟନ କରୁଛନ୍ତି, ଯାହାଦ୍ୱାରା ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଫଳସ୍ୱରୂପ ପାଖାପାଖି 98,500ରୁ ଅଧିକ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ବଣ୍ଟନ କରାଯାଉଥିବା ଆବାସ ଯୋଜନାକୁ ବନ୍ଦ କରି ପୁନର୍ବାର ଯୋଗ୍ୟ ହିତାଧିକାରୀ ଚୟନ କରି ଆବାସ ଯୋଜନାକୁ ସଫଳ ରୂପାୟନ ଦେବାକୁ ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
କ'ଣ କହିବେ, ଯେଉଁ ପ୍ରତିବାଦ ଆଜି ଘେରାଉ କରିଛନ୍ତି ବ୍ଲକରେ?
ଆପଣ ଦେଖନ୍ତୁ, ରାଜ୍ୟ ଆମର ନେତୃତ୍ୱ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶା ପ୍ରଦେଶର 314 ବ୍ଲକରେ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବାକୁ ଆସିଛୁ। ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଶାସନ ହେଲା, ସେ ନିଷ୍ପତ୍ତି ନେଲେ ଯେ 2022 ସୁଦ୍ଧା କୌଣସି ଗରିବ ମୁଣ୍ଡରେ ଚାଳ ଘର ରହିବନି, ସବୁ ମୁଣ୍ଡରେ ପକ୍କା ହେବ। ତାକୁ ନିଷ୍ପତ୍ତି କରି ବ୍ୟାପକ ପରିମାଣର ପ୍ରଧାନମନ୍ତ୍ରୀ ଆବାସ ଓଡ଼ିଶାକୁ ଆସିଲା। ଏ ବର୍ଷ ମଧ୍ୟ 8,17,000ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇଛି। ମାତ୍ର ଦୁଃଖ ବିଡ଼ମ୍ବନାର ବିଷୟ, ଏଠି ଯେଉଁ ରାଜ୍ୟ ସରକାର ଅଛି ଚଞ୍ଚକତା କରି ଯାହାର 3 ମହଲା ଘର, ଯାହାର 2 ମହଲା ଘର, ଘର ନ କରି ପ୍ରିୟା ପ୍ରୀତି କରି ଗୋଟିଏ ଲୋକଠୁ 20,000, 30,000, 40,000 ପର୍ଯ୍ୟନ୍ତ ବ୍ୟାପକ ପଇସା ନେଇ ଘର ନ କରି ଘର ଥିବା ଲୋକଙ୍କୁ, ଯେଉଁ ଗରିବ ନିରୀହ ଲୋକ ସେ ରହିଯାଉଛି, ଯିଏ ପଇସା ନ ଦେଇ ପାରୁଛି ସେ ରହିଯାଉଛି। ଏବଂ ବଡ଼ମ୍ବା ବ୍ଲକରେ ଗୋଟେ ସ୍ୱତନ୍ତ୍ର ଦୁର୍ନୀତି ହେଇଛି। ଆପଣମାନେ ଜାଣିଥିବେ, 2019 ମସିହାରେ ଏଠି ବିଡ଼ିଓ ସଦାନନ୍ଦ ସେଠୀ ଥିଲେ। ଆମେ ଆସି ଯେଉଁ ABC form କଲେ, ତାର ଯେଉଁ ତଦନ୍ତ ହେଲା, ଏ ତଦନ୍ତର ଯେଉଁ ଜିଓ ଟ୍ୟାଗିଂ ହେଲା, ସେଥିରେ ବ୍ୟାପକ ହେରଫେର ହେଲା। ଯେଉଁ ଲୋକମାନେ ତାଙ୍କ ଦଳର କର୍ମୀ, ତାଙ୍କୁ ଜିଓ ଟ୍ୟାଗିଂରେ ଅନ୍ତର୍ଭୁକ୍ତ କଲେ, ଯାହାଫଳରେ କି ବିଡ଼ିଓଙ୍କ ନାଁରେ ଏଫଆଇଆର୍ ହେଲା, ଭାଇସ୍ ଚେୟାରମ୍ୟାନଙ୍କ ନାଁରେ ଏଫଆଇଆର୍ ହେଲା। କିନ୍ତୁ ବଡ଼ମ୍ବା ବ୍ଲକ ଯେଉଁଟାକୁ ସେଇଟା ରହିଗଲା। କାର୍ଯ୍ୟାନୁଷ୍ଠାନ ତ ଆଖି ଦୃଶିଆ ହେଲାନି, କିନ୍ତୁ ଯେଉଁ ନିରୀହ ଲୋକମାନେ ବଞ୍ଚିତ ହେଲେ, ସେ ଆଜି ପର୍ଯ୍ୟନ୍ତ ବଞ୍ଚିତ ହେଇକି ଅଛନ୍ତି। ତେଣୁ ଆପଣଙ୍କ ଜରିଆରେ ବଡ଼ମ୍ବା ଜନସାଧାରଣ ଏବଂ ବଡ଼ମ୍ବା ବ୍ଲକର ଯିଏ ବିଡ଼ିଓ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରୁଛି, ସେ ତର୍ଜମା କରନ୍ତୁ 2019ରେ କ'ଣ ଘଟିଥିଲା। ସେ ଯେଉଁ ଫର୍ମ ପକାଇଲେ, ପୁନର୍ବାର ଫର୍ମକୁ ଆବେଦନ କଲେ, ସେ ବାକ୍ସ ଭିତରେ ଏବେ ମଧ୍ୟ ସୀମିତ ଅଛି, ବାକ୍ସରେ ରହିଯାଇଛି, ତାକୁ ତଦନ୍ତ ହେଇନି, କିଛି ନାହିଁ। ତାକୁ ତଦନ୍ତ କରନ୍ତୁ, ଉପଯୁକ୍ତ ଗରିବକୁ ନ୍ୟାୟ ମିଳୁ, ସମସ୍ତଙ୍କୁ ଯେଉଁ ଯାହାର ପ୍ରାପ୍ୟ ତାକୁ ଘର ମିଳୁ। ଯଦି ନଚେତ୍ ଆଜି ଆମେ ସ୍ମାରକପତ୍ର ଦେଇକି ଆଇଛୁ, ଆଗାମୀ ଦିନରେ ବଡ଼ମ୍ବା ଜନସାଧାରଣ ଓଡ଼ିଶା ଦେଖିବ, ବଡ଼ମ୍ବା ବ୍ଲକର ଇତିହାସରେ ରହିବ। ଏ କଥାଟା ମୁଁ ଆପଣ ଜରିଆରେ ସୂଚେଇ ଦେଉଛି।
ଯଦି ଆଗାମୀ ଦିନରେ କିଛି ସଫଳ ନ ମିଳେ, ତାହେଲେ ଭାରତୀୟ ଜନତା ପାର୍ଟି ଏହାର ଦୃଢ଼ ଜବାବ ଦେବ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ବଡ଼ମ୍ବାରୁ ଶ୍ୱେତକୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।